କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଦେଖନ୍ତୁ, ଭଳିଆ ଗୁଲୁଗୁଲା ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଗୁଲୁଗୁଲା ରେସିପିଟି।
ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ପ୍ରଥମେ ଆମେ ଗୁଲୁଗୁଲା ପାଇଁ ଏମିତି ଗୋଟେ ଗିନା ଗୋଟେ ସେଟ୍ କରିନେବା। ତାପରେ ଏଇ ଗିନାରେ ମାପିକି ଆମେ ସବୁ ଜିନିଷ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଗିନାରେ ମାପିକି 2 କପ୍ ଅଟା ଦେଇଦେବା। ଗୋଟେ ଗିନା, 2 ଗିନା ମାପିକି ଆମେ ଗୋଟେ ଗିନା ଦେଇଦେବା ସୁଜି। ଆପଣ ମୋଟା ପତଳା ଯେକୌଣସି ସୁଜି ବ୍ୟବହାର କରିପାରିବେ। ମୁଁ ଏବେ ସୁଜିକି ଆମେ ଦେଇଦେବା। ମୁଁ କିଛି ଚିନିକୁ ଗୁଣ୍ଡ କରିକି ନେଇଯାଇଛି। ଚିନି ଆପଣ କେତେ ମିଠା ଖାଆନ୍ତି ସେ ଅନୁସାରେ ଆପଣ ଚିନି ଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଏଇଠି 2 ପିଞ୍ଚ ଖଣ୍ଡେ ଅଛି ଖାଇବା ସୋଡ଼ା ଦେଇଦେବା। ଏବେ ଆମେ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣ ଯେକୌଣସି ବ୍ରାଣ୍ଡର ଅଏଲ୍ ବ୍ୟବହାର କରିପାରିବେ। ଏବେ କିଛି ପାନ ମଧୁରୀ ଟିକେ ଦେଇଦେବା ଭଲ ବାସ୍ନା ପାଇଁ। ପାଟିରେ ଗୋଟେ ଗୋଟେ ପାନ ମଧୁରୀ ହେଲେ ଟିକେ ଭଲ ଲାଗିବ। ପାନ ମଧୁରୀ ଟିକେ ଦେଇଦେବା। ଏବେ ଏହାକୁ ହାତରେ ଏମିତି ଗୋଳେଇବା। ତେଲ, ଚିନି, ଖାଇବା ସୋଡ଼ା ଏମିତି ଭଲ ଭାବରେ ପୁରା ମିଶାଇଦେବା। ତାକୁ ଆମେ ସେତେ ପର୍ଯ୍ୟନ୍ତ ମିଶାଇବା ଯେତେ ପର୍ଯ୍ୟନ୍ତ ତାହା ଗୋଟେ ମୁଠା ସେପ୍ରେ ନ ଆସିଛି। ଯେମିତି ଆମ ହାତକୁ ଧରିଲେ ତାହା ମୁଠା ଲାଗିବ, ସେଇଭଳିଆ ହିଁ ଆମେ ତେଲକୁ ପୁରା ଭଲ ଭାବରେ ଅଟା ସୁଜିକୁ ପୁରା ଭଲ ଭାବରେ ତେଲ ସହିତ ସେଇଭଳିଆ ମିଶାଇଦେବା। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଅଟାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଠା କଲେ ତାହା ଗୋଟେ ମୁଠା ହିସାବରେ ଆସୁଛି, ମାନେ ଆପଣଙ୍କ ଖାସ୍ତା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଅଳ୍ପ ପାଣି ଦେଇ ଦେଇ ଆମେ ଏ ଅଟା ଗୁଡ଼ିକୁ ଗୋଳେଇବା। ଚକଟିବାନି, କେବଳ ଗୋଳେଇବା। ଦେଖନ୍ତୁ ମୁଁ କେମିତି କେବଳ ଗୋଳଉଛି, ଏଇଭଳିଆ ହିଁ ଗୋଳେଇବା, ଜମା ବି ଆମେ ଚକଟିବାନି। ଦେଖନ୍ତୁ, ମୋର ଅଟାଟି ମୁଁ ବର୍ତ୍ତମାନ ସବୁ ଗୋଟା ଗୋଳେଇ ଦେଇଛି। ଏବେ ଆମେ ଆଉ ତାକୁ କିଛି କରିବାନି। ଏବେ ତାକୁ ରେଷ୍ଟ ପାଇଁ ଆମେ 15 ମିନିଟ୍ ଛାଡ଼ିଦେବା। ଘୋଡ଼ଣୀ ଢାଙ୍କିଦେବା। 15 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ଏଭଳି ଟେକ୍ସଚର୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତେଲ ଟିକେ ହାତ ହେଇକି ଆମେ ଏହାକୁ ଚକଟିବାନି, ଡାଇରେକ୍ଟ ନା ଆମେ ଗୋଳା ବନେଇବା। ଯେଉଁଭଳି ସାଇଜ୍ ଚାହିଁବେ ଆପଣ ସେଇ ସାଇଜ୍ରେ ବନେଇ ପାରିବେ। ସେ ତାକୁ ଚିକଣ କରିନି, ଏଇଭଳିଆ ହିଁ ସେପ୍ରେ ବନେଇଦେବା। ମୋର ଏଠି ମୋଟରେ 16ଟି ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଫ୍ରାଏ କରିବା। ମୁଁ ଏଠି ଲୋ ଫ୍ଲେମ୍ରେ ପୁରା ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଏମିତି ତାମାନେ ଆମ ତେଲ ଗରମ ହେବ। ଟିକେ ସମୟ ବୁଡ଼ିକି ଯଦି ଉଠିଲା ତାହେଲେ ଜାଣିବା ଆପଣଙ୍କ ତେଲ ଠିକ୍ ଭାବରେ ଗରମ ହେଇଛି। ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ପୁରା ଗରମ କଲେ ତେଲ କ'ଣ ହେବ ନା, ଭିତରଟା ତାମାନେ ସିଝିବନି, ଉପରଟା ଶୀଘ୍ର କଲର୍ ଆସିଯିବ। ତେଣୁକରି ଆମେ ଲୋ ଫ୍ଲେମ୍ରେ ଏଇଭଳିଆ ତେଲକୁ ଗରମ କରିବା। ଆମ ସବୁ ଗୁଲଗୁଲା ଗୁଡ଼ିକ ପକେଇଦେବା। ଯେତିକି ଜାଗା ଧରିବ ସେତିକି ପକେଇବା।
ଗୁଲୁଗୁଲା ଛାଣିବା ପାଇଁ ଆମେ ଟିକେ ଅଧିକ ତେଲ ନେବା ଆଉ ଗହରିଆ କଢ଼େଇ ଗୋଟେ ନେବା।
ଏଠି ମୁଁ ପ୍ରଥମରେ 6ଟି ଗୁଲୁଗୁଲା ପକେଇ ଦେଇଛି।
ଏବେ ଆମେ ତାକୁ ଆଉ ଚଲେଇବାନି, ଏବେ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିବା। ଯେତେବେଳେ ତଳପଟା ଟିକେ ଭାଜି ହେଇଯିବ, ଦେଖିବେ ତାହା ଉପରକୁ ଆପେ ଆପେ ଭାସି ଉଠିବ। ଯେତେବେଳେ ଭାସି ଉଠିବ ସେତେବେଳେ ଆମେ ତାକୁ ଚଲେଇବା। ଦେଖନ୍ତୁ ଉପରକୁ କେମିତି ଉଠି ଆସିଲାଣି ଗୁଲୁଗୁଲା।
ଯେତେବେଳେ ଗୁଲୁଗୁଲାଟି ଆପଣଙ୍କର ହେଇଯିବ, ତାହା ଆପେ ଆପେ ଉପରକୁ ଭାସି ଉଠିବ। ଦେଖନ୍ତୁ, ଏଇଟା ସବୁ ଭାସିଲାଣି। ଏବେ ତାକୁ ଆମେ କ'ଣ କରିବା ନା ଟିକେ ଓଲଟେଇ ଦେବା। ଗୁଲୁଗୁଲା ପୁରା ହେଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ହିଁ ଆମେ ଛାଣିବା। ସବୁ ଟିକେ ଓଲଟେଇ ଦେବା, ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଲୁଗୁଲାରେ କିପରି କ୍ରାକ୍ ଆସିଛି। କ୍ରାକ୍ ଆସିଛି ମାନେ ଆମର ଗୁଲୁଗୁଲାଟି ପୁରା ପରଫେକ୍ଟ ଭାବରେ ବନେଇ ହେଇ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ପୁଣି ଆମେ ଆଉ ବଳକା ଗୁଲୁଗୁଲା ଗୁଡ଼ିକ ଆମେ ଛାଣି ନେଇଯିବା। ଏହିପରି ମୁଁ ସବୁ ଗୁଲୁଗୁଲା ଗୁଡ଼ିକୁ ଛାଣି ଆଣି ଆସିଛି। ଦେଖନ୍ତୁ, ଏମିତି ଯଦି କ୍ରାକ୍ ଆସିବ, ଜାଣିବେ ଆପଣଙ୍କ ଗୁଲୁଗୁଲାଟି ପୁରା ପରଫେକ୍ଟ ଭାବରେ ତିଆରି ହୋଇଛି। ଉପର ଗୁଲୁଗୁଲା ସହିତ ଯଦି ମଟର ତରକାରୀ ମିଳିଯାଏ, ତେବେ ତ କଥା ତ କିଛି ନିଆରା ଥାଏ। ତେବେ ଚାଲନ୍ତୁ, ଆଜିର ଏଇ ଗୁଲୁଗୁଲା ରେସିପିଟି ଆମେ ବନେଇବା।
ଏଇଭଳି ଥରେ ଗୁଲୁଗୁଲା ଆପଣ ବନାନ୍ତୁ, ଦେଖିବେ କେବେ ବି ଗୁଲୁଗୁଲା ଆଉ ଆପଣଙ୍କ ଖରାପ ହେବନି। ଥରେ ଏଇଭଳି ବନାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।